ଖଇରା ମହାଲକ୍ଷ୍ମୀ ପୂଜା ପାଇଁ ଅଧିବାସ କଳସ ଯାତ୍ରା। ନୂଆପଡ଼ା ଜିଲ୍ଲା ଖଇରା ମାଝିପଡ଼ାରେ ମହାଲକ୍ଷ୍ମୀ ପୂଜା ପାଇଁ ସୋମବାର ସନ୍ଧ୍ୟାରେ ନିକଟସ୍ଥ ପୁଷ୍କରଣୀକୁ ମହିଳାମାନେ କଳସ ଯାତ୍ରାରେ ଯାଇ ଅଧିବାସ ହୋଇଯାଇଛି। ଘୁମୁରା ବାଦ୍ୟରେ ଗ୍ରାମ ଉତ୍ସବ ମୁଖର ହୋଇଯାଇଛି। କର୍ତ୍ତା ଭାବେ ଦୀନବନ୍ଧୁ ମାଝୀ ଓ ଧର୍ମପତ୍ନୀ ଲକ୍ଷ୍ମୀ ମାଝୀ ଦାୟିତ୍ୱ ତୁଲାଉଥିବା ବେଳେ ପୂଜକ ଭାବେ ଜିତେନ୍ଦ୍ର ଦାସ, ସହଯୋଗୀ ଭାବେ ମଝିଆ ମାଝୀ, ପୁରାନ୍ଦର ମାଝୀ, ଡମ୍ବୁର ମାଝୀ, ହେରମ୍ବ ମାଝୀ, କ୍ଷୀରୁ ମାଝୀ, ମଙ୍ଗଳ ସିଂ ମାଝୀ, ଜୟନନ୍ଦ ମାଝୀ, ଭମର ମାଝୀ ପ୍ରମୁଖ ସମ୍ମିଳିତ ହୋଇଛନ୍ତି। ରାତ୍ରିରେ ନାଟକ କାର୍ଯ୍ୟକ୍ରମମାନ ରଖାଯାଇଛି। ନୂଆପଡ଼ାରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।